କାନ ଭିତରେ ବଂଶ ବୃଦ୍ଧି କରୁଥିଲା ମାଛି। ଯନ୍ତ୍ରଣା ସହି ନପାରି ହସ୍ପିଟାଲ ପହଞ୍ଚିଲେ ବ୍ୟକ୍ତି। ଡାକ୍ତର ଯେଉଁ ଦୃଶ୍ୟ ଦେଖାଇଲେ, ଆପଣଙ୍କ ହୋସ୍ ଉଡ଼ିଯିବ। ବେଳେ ବେଳେ ଏମିତି କିଛି ଘଟଣା ଘଟିଯାଏ, ଯାହା ବିଶ୍ୱାସ କରିବା ମଧ୍ୟ କଷ୍ଟକର ହୋଇପଡ଼େ। ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଶୁଣିବା ଲୋକକୁ ଚିନ୍ତାରେ ପକାଇ ଦେଉଛି। ଜଣେ ଜୀବିତ ବ୍ୟକ୍ତିଙ୍କ କାନ ଭିତରେ ବଂଶ ବୃଦ୍ଧି କରିବାରେ ଲାଗିଥିଲା ମାଛି। ଯନ୍ତ୍ରଣା ବଢ଼ିବାରୁ ସେ ଯେତେବେଳେ ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତରଙ୍କ ମଧ୍ୟ ହୋସ୍ ଉଡ଼ି ଯାଇଥିଲା। ସୂଚନା ଅନୁସାରେ, ଗତ ଜୁନ୍ 4 ତାରିଖରେ ବ୍ରାଜିଲର ଭାଲଡିମିର ଡେନକେଟି ନାମକ ଏହି ବ୍ୟକ୍ତି କିଛି ଦିନ ହେବ ତାଙ୍କ କାନରେ ଭୀଷଣ ଯନ୍ତ୍ରଣା ଅନୁଭବ କରୁଥିଲେ। କଷ୍ଟ ଅସହ୍ୟ ହେବାରୁ ସେ ଯେତେବେଳେ ଡାକ୍ତରଙ୍କ ପାଖରେ ଯାଇ ପହଞ୍ଚିଥିଲେ, ଡାକ୍ତର ତାଙ୍କ କାନ ଭିତର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ କାନ ଭିତରେ ବଂଶ ବିସ୍ତାର କରିଥିଲା ନୀଳମାଛି। ଡାକ୍ତର କହିଥିଲେ କି ନୀଳମାଛିର ଲାର୍ଭା କ୍ରମାଗତ ଭାବେ ତାଙ୍କ କାନରୁ ବାହାରୁଥିବାରୁ ସେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଅସ୍ତ୍ରୋପଚାର ଆବଶ୍ୟକ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଭାଲଡିମିରଙ୍କ କାନ ଅସ୍ତ୍ରୋପଚାର କରାଯାଇଥିଲା। ଭାଲଡିମିରଙ୍କ କାନ ଭିତରୁ ଅଗଣିତ ଫ୍ଲାଏ ଲାର୍ଭା ବାହାର କରିଥିଲେ ଡାକ୍ତର। ଏବେ ଭାଲଡିମିର ସୁସ୍ଥ ଅନୁଭବ କରୁଥିବା କହିଛନ୍ତି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।